ଆଜି ତ୍ରିନାଲି ଏବଂ ଭବାନୀ ଦେବୀଙ୍କର ଜବରଦସ୍ତ କାହାଣୀ ଦେଖିପାରିବେ ଦର୍ଶକ ବନ୍ଧୁଗଣ ମାନେ। ଚାଲନ୍ତୁ ଯିବା ଆଜିର ରୋମାଞ୍ଚକ କାହାଣୀ ଉପରେ। କୃଷିକା କହିବ, ମୋ ଭଉଣୀ ମୋ ପାଇଁ କିଛି ବି କରିପାରନ୍ତି। ମୋର ବାହାଘର ପାଇଁ ମୁଁ କେଉଁ ବି ବଳିଦାନ ଦେଇଛନ୍ତି। କୌଣସି ନା କୌଣସି ଗୋଟେ ସିକ୍ରେଟ କଥା ଅଛି, ଯାହାକି ମୋ ସାମ୍ନାରେ ଭବାନୀ ଦେବୀ କହିପାରିଲେ ନାହିଁ। ତେଜ କହିବ, ତ୍ରିନାଲିକୁ ନିଜ ମା ମୋତେ ଛାଡ଼ିକରି ଚାଲି ଯାଇଥିଲେ। ମୁଁ ଅନାଥ ହୋଇଯାଇଥିଲି। ଭବାନୀ ଦେବୀ ମୋତେ ନିଜର କରି ଆଗକୁ ନେଇକରି ଆସିଥିଲେ। ମାଙ୍କର ଋଣ ଶୁଝିବା ପାଇଁ ମୁଁ ତୁମକୁ ବାହା ହୋଇଥିଲି। କେମିତି ମାଙ୍କୁ ବିରୋଧ କରିପାରିବି? ଡକ୍ଟର ଆସି କହିବେ, ତ୍ରିନାଲି ଗୋଟିଏ ସପ୍ତାହ ରେଷ୍ଟ ଦରକାର। କୃତିକା କହିବେ, ମୁଁ ତୁମର ସାଥ ଦେଇଥିଲି, ତୁମେ ବି ମୋର ସାଥ ଦେବାକୁ ପଡ଼ିବ। ମୋତେ ପ୍ରମିସ୍ କର, ମୁଁ ଯାହା କହିବି ତାହା କରିବ। ତେଜ କହିବ, ମୁଁ ତୁମକୁ କେବେ ବି ଘୃଣା କରିପାରିବି ନାହିଁ ତ୍ରିନାଲି। କେବେ ବି ତୁମଠାରୁ ଦୂରେଇ ହୋଇପାରିବି ନାହିଁ। ଜଲ୍ଦି ଠିକ୍ ହୋଇଯାଅ। ତେଜ କହିବ, ଭବାନୀ ଦେବୀ, ମୁଁ ଆଜି ଅଫିସ ଯାଇପାରିବି ନାହିଁ। କୌଣସି ଗୋଟେ ଇମ୍ପୋର୍ଟାଣ୍ଟ କାମ ନାହିଁ? ଯଦି ଅଛି ତ କ୍ୟାନସଲ୍ କରିଦିଅ। ଆଜି ଟିକେ ଅଫିସ ଯାଇପାରିବି ନାହିଁ। ତ୍ରିନାଲି କାଲି ହଠାତ୍ ବେହୋସ ହୋଇପଡ଼ିଥିଲେ ତ, ସେଥିପାଇଁ ମୁଁ ବେଡ୍ ରେଷ୍ଟ ନେବାକୁ ଯାଉଅଛି। ଭବାନୀ ଦେବୀ କହିବ, ପୁରା ଦିନ ତେଜ ଓ ତ୍ରିନାଲି ଗୋଟିଏ ଦିନ ଏକାଠି ରହିଲେ ତେଜସ୍ ଓ ତ୍ରିନାଲିଙ୍କ କେୟାର ନେବ। ସେ ଦୁଇ ଜଣଙ୍କ ଭିତରେ ଆହୁରି ସମ୍ପର୍କ ବଢ଼ିଯିବ। ସେମିତି ହେବାକୁ କେବେ ବି ଦେବି ନାହିଁ। ତେଜ କହିବ, ତେଜସ୍କୁ କହିବେ, ତେଜସ୍, ତୁ ଗୋଟିଏ ଛୋଟିଆ କାମ କର। ତ୍ରିନାଲି ବ୍ରତଟା ଅଧାରୁ ବନ୍ଧା ହୋଇଯାଇଥିଲା, ବନ୍ଦ କରିଦେଇଥିଲି। ଗ୍ରହ ଶାନ୍ତି ପାଇଁ ମୁଁ ପଣ୍ଡିତ ସହିତ କଥାବାର୍ତ୍ତା ହୋଇଛି। ଛୋଟିଆ ପୂଜାଟି ରଖିଥିଲି। ତୋର ଖାଲି ଏତିକି କାମ ଯେ ପୂଜା ସାମଗ୍ରୀ ପଣ୍ଡିତ ପାଖକୁ ନେଇକରି ଯିବୁ। ମାଲିକ କହିବେ, ଭବାନୀ ଦେବୀ ତ ମହାଦୂତ, କିଛି ନା କିଛି ସାଙ୍ଗେ ସାଙ୍ଗେ କରିଦେଉଛନ୍ତି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।